ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଜେଲେନ୍ସ୍କି ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏହି ଭେଟ ହୋଇଛି। ତେବେ ହିରୋସୀମାରେ ଚାଲିଥିବା G7 ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଗତବର୍ଷ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ପ୍ରଥମ ଥର ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତର ଫଟୋ ଜାରି କରିଛି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। ଏହି ବୈଠକ ବେଳେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। G7 ବୈଠକ ପାଇଁ ଜାପାନର ନିମନ୍ତ୍ରଣ ପରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହି ବୈଠକ ଅବସରରେ ଅନ୍ୟ ବିଶ୍ୱ ନେତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୋଦି। ତେବେ ୟୁକ୍ରେନ ରୁଷିଆ ଯୁଦ୍ଧ ପରେ G7 ବୈଠକରେ ଜେଲେନ୍ସ୍କି ଓ ମୋଦିଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ସାକ୍ଷାତ ହୋଇଥିଲେ ମଧ୍ୟ ପୂର୍ବରୁ ମୋଦି ଅନେକ ଥର ଫୋନ୍ ଯୋଗେ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମଧ୍ୟ ପୂର୍ବରୁ ଫୋନ୍ରେ କଥା ହୋଇଥିଲେ ମୋଦି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମ ଥର ପାଇଁ G7 ବୈଠକରେ ମୋଦି ଏବଂ ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟ ହୋଇଛି। ଆପଣ ଦେଖିଥିବେ, ପୂର୍ବରୁ ଯେତେବେଳେ ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଜାରି ଥିଲା, ସେତେବେଳେ କେମିତି ବାରମ୍ବାର ଜେଲେନ୍ସ୍କି ମୋଦିଙ୍କୁ ଏଥିରେ ହସ୍ତକ୍ଷେପ କରିବା ପାଇଁ କହିଥିଲେ। କିନ୍ତୁ ଏଇ ଯେଉଁ ବୈଠକ ବା ସାକ୍ଷାତରେ ଆପଣଙ୍କୁ କ'ଣ ଲାଗୁଛି, ଯୁଦ୍ଧ ସମ୍ପର୍କରେ ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ବେସିକ ପର୍ପୋଜ ତ ଡେଫିନେଟଲି ସେଇଆ, କିନ୍ତୁ ଯୋଉଟା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ ଭେଟିଲେ ଜେଲେନ୍ସ୍କି, ତାହା ନୁହେଁ। ଜେଲେନ୍ସ୍କି ଅଫିସରୁ ହିଁ ଆସିଥିଲା request that he wanted to meet Mr. Modi. ତେଣୁ ଯୋଉ ଆପ୍ରୋଚ ତାଙ୍କ ଅଫିସରୁ କରାହେଇଥିଲା, ଜେଲେନ୍ସ୍କି ଅଫିସରୁ। ସେକେଣ୍ଡ କଥା ହେଲା ଯେ ଯେତେବେଳେ G7 ବୈଠକର ଆଢୁଆଳରେ ଏଇ ଯୋଉ ଭେଟଘାଟ ହଉଛି ବା ଏଇ ଯୋଉ ମିଟିଂ ହଉଛି, ଏ ମିଟିଂ ଡେଫିନେଟଲି କେବଳ ଗୋଟିଏ ଟପିକ ତ ନୁହେଁ। ଡେଫିନେଟଲି ଓଭରଅଲ ୱାର୍ଲଡରେ ଯାହା ଯାହା ପ୍ରୋବ୍ଲେମ୍ସ ଅଛି, ଖାସ କରିକି ଯୋଉ ରଷିଆ ୟୁକ୍ରେନ ୱାର ହେଲା ପରେ, ଏକ ତ ପ୍ରଥମ କଥା ହେଲା ଯୁଦ୍ଧ କେବେ ବନ୍ଦ ହବ, ସିଜ୍ ଫାୟାର ହବ କି ନାହିଁ, ନେଗୋସିଏସନ ହବ କି ନାହିଁ, ଆର୍ମିଷ୍ଟିସ୍ ହବ କି କମ୍ପ୍ଲିଟଲି ଯୁଦ୍ଧ ବନ୍ଦ ହବ, ଯଦି ହବ କଣ ନେଗୋସିଏସନ ହବ, ମିଡିଏଟର ରୋଲ କାହାର ରହିବ, ଏସବୁ ବିଷୟରେ ତ ଡେଫିନେଟଲି ସମ୍ ଡିସ୍କସନ ଡେଫିନେଟଲି ହେଇଥିବ। କିନ୍ତୁ ସେ ଡିସ୍କସନ ତ ବିଶେଷ କିଛି ପରିଣାମ ବାହାରିବ ନାହିଁ, ତା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯୋଉ ଇମ୍ପୋର୍ଟାଣ୍ଟ କଥା ନରେନ୍ଦ୍ର ମୋଦି ତାଙ୍କ ଆଡୁ କଥା ହେଇଥିବେ ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ, ସେଇଟା ହେଲା ଯେ ଆମର ଯୋଉ ଫୁଡ, ଫର୍ଟିଲାଇଜର, ଫୁଏଲ, ଇଏ ଯୋଉ ଏହାର ସପ୍ଲାଏରେ ଯୋଉ ଡିସରପସନ ହେଇଛି, ୟାକୁ ନେଇକି ଯୋଉ ପ୍ରାଇସ ରାଇଜ ହେଇଛି, ଇନଫ୍ଲାସନ ହେଇଛି ଏବଂ ଯୋଉ ଗ୍ଲୋବାଲ ଲଜିଷ୍ଟିକାଲ ଯୋଉ ଆରେଞ୍ଜମେଣ୍ଟ ଅଛି ଏଇ ସବୁ ଆଇଟମକୁ ନେଇକିରି, ସେଥିରେ ଯୋଉ ଡିସରପସନ ହେଇଛି, ଫାର୍ମାସ୍ୟୁଟିକାଲ ବି ଡିସରପସନ ହେଇଛି, ତାକୁ ନେଇକିରି ଡେଫିନେଟଲି ବହୁତ କନସର୍ନ ଅଛି ବର୍ତ୍ତମାନ ୱାର୍ଲଡ ୱାଇଡ। ଆପଣ ଦେଖିବେ, ପର୍ଟିକୁଲାରଲି ଫୁଡ ଗ୍ରେନ୍, ଫର୍ଟିଲାଇଜର ଏସବୁ ପ୍ରପରଲି ଆସିପାରୁନାହିଁ ସପ୍ଲାଇ, କାହିଁକିନା ଏମାନେ ସବୁ ବଡ ବଡ ସପ୍ଲାୟର ଥିଲେ ୱାର୍ଲଡର, ଗୋଟେ ରଷିଆ, ଗୋଟେ ୟୁକ୍ରେନ। ଏଗୁଡାକ ସପ୍ଲାଇ ହେଇପାରୁନି ବୋଲି ଏଇ ରିଲେଟେଡ ପ୍ରଡକ୍ଟ ଗୁଡାକ କାଫି ଇନଫ୍ଲେସନ ତା ଦେହରେ ହେଇଛି, ପ୍ରାଇସ ରାଇଜ ହେଇଛି, ଯୋଉଟା କି ୟୁରୋପରେ, ଆମେରିକାରେ ବେଶୀ ତାର ଇମ୍ପାକ୍ଟ ଦେଖାଯାଉଛି। ତା ସହିତ ଯୋଉ ଆଫ୍ରିକାନ କଣ୍ଟ୍ରି ଯୋଉ ସପ୍ଲାଇ ହଉଥିଲା, ସେ ଆଫ୍ରିକାନ କଣ୍ଟ୍ରି ଗୁଡାକରେ ମଧ୍ୟ ବହୁତ ପ୍ରୋବ୍ଲେମ ହେଇଛି। ତେଣୁ it has created some kind of destabilizing effect with regard to these products. ତେଣୁ ୟାକୁ ନେଇକିରି ବା ଏଇ କନସର୍ନକୁ ଦେଖେଇକିରି ପ୍ରଧାନମନ୍ତ୍ରୀ ମୋଦି ଡେଫିନେଟଲି ଜେଲେନ୍ସ୍କିଙ୍କ ସହିତ କଥା ହେଇଥିବେ ଏବଂ ଆଗକୁ ଏଇ ଯୋଉ ଯୁଦ୍ଧର ରୂପ କଣ ହେବ ଏବଂ କମ୍ପ୍ରମାଇଜ କାହିଁକି ହେବା ଦରକାର, କେତେ ଜଲ୍ଦି ହେବା ଦରକାର, ଡେଫିନେଟଲି ମଧ୍ୟ ଏଇ ବିଷୟରେ କଥା ହେଇଥିବେ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଜେଲେନ୍ସ୍କିର ଯୋଉ ଇନଫ୍ଲେକ୍ସିବିଲିଟି ଅଛି, ଯୋଉ ପୋଜିସନ ସେ ନେଇଛନ୍ତି ଯେ not only the land that Russia has captured after this war has started, but also 2014ରେ ଯୋଉ କ୍ରିମିଆ କ୍ୟାପଚର କରିଥିଲା ରଷିଆ, ତାକୁ ବି ଫେରେଇବା ପାଇଁ, ଏ ଦିଟା ଯୋଉଟା 24ରେ କ୍ରିମିଆ ଆଉ ଏବେ ୱାରରେ ଯେତେ ଲ୍ୟାଣ୍ଡ ଏରିଆ କ୍ୟାପଚର କରିଛି ରଷିଆ, ସବୁକୁ ଫେରେଇବା ପାଇଁ ଯୋଉ ଡିମାଣ୍ଡ ଅଛି ଜେଲେନ୍ସ୍କିର, ସେ ଡିମାଣ୍ଡଟା ଡେଫିନେଟଲି ଗୋଟେ ମ୍ୟାଚୁର ନେଗୋସିଏଟିଂ ସ୍କିଲ୍ ନୁହେଁ। ଯଦିଓ ତାଙ୍କ ପଟୁ ଏ ଡିମାଣ୍ଡଟା ରେସନାଲ ବା ଲଜିକାଲ ରଖାଯାଇପାରେ, ଇନଫ୍ୟାକ୍ଟ ତାଙ୍କର କିଛି ଚଏସ୍ ବି ନାହିଁ, ସେ ୟା ଛଡା ଆଉ କିଛି ଡିମାଣ୍ଡ ରଖିପାରିବେ ନାହିଁ। କିନ୍ତୁ when they are supposed to come to the negotiating table, ସେଥିରେ ଫ୍ଲେକ୍ସିବିଲିଟି ଦେଖେଇବାର ଆବଶ୍ୟକତା ଅଛି। ନହେଲେ ଯଦି ଏଇ ରିଜିଡିଟି ରହିବ, ତାହେଲେ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ବହୁତ କମ। ସେକେଣ୍ଡଲି, ନାଟୋ ଯୋଉ ଏକ୍ସପେରିମେଣ୍ଟ କରୁଛି, ଯୋଉ ପ୍ରୟୋଗ କରୁଛି ୟୁକ୍ରେନରେ ନା, ଯୋଉଟା ଆମେ ଆରମ୍ଭରୁ କହୁଥିଲେ ୟୁକ୍ରେନ will BCom New Afghanistan for Russia. ତେଣୁ ସେ ଯୋଉ ପ୍ରୋବ୍ଲେମ ହଉଛି, ରଷିଆକୁ ଡିଷ୍ଟାବିଲାଇଜ କରିବା ପାଇଁ, ପୁତିନକୁ ଡିଷ୍ଟାବିଲାଇଜ କରିବା ପାଇଁ, ରସିଆନ ଇକୋନୋମିକୁ ଡିଷ୍ଟାବିଲାଇଜ କରିବା ପାଇଁ and finally possible to completely wish away the Russian state and the Russian people from the earth. ଏମିତିଆ ଗୋଟେ ମଧ୍ୟ କନସ୍ପିରେସି is there. ତେଣୁ ଯୋଉ ନେକ୍ସଟ ଯୋଉ ଇଲେକ୍ସନ ଅଛି ଆମେରିକାରେ 2024ରେ, ସେ ଇଲେକ୍ସନ ମଧ୍ୟ ଡେମୋକ୍ରାଟିକ ପାର୍ଟି ପାଇଁ very very important. Biden has said that he may fight the election again. ତେଣୁ ସେ କଣ୍ଟେକ୍ସଟ ଦେଖିଲେ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା କମ, in spite of the effort that Modi might have made in the Hiroshima discussion.
ତ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ଫୁଡ ଫର୍ଟିଲାଇଜର, ଫୁଏଲ କଥା, ଯେ ହୁଏତ ଏ ସମ୍ପର୍କରେ ଆଲୋଚନା ହୋଇଥାଇପାରେ, କାହିଁକିନା ଯୁଦ୍ଧ ପରେ ୟୁକ୍ରେନ ଭଳି ଦେଶ ଏହାକୁ ଆଉ ସପ୍ଲାଏ କରିପାରୁନି। ତେବେ ଆଗକୁ କେମିତି ସପ୍ଲାଏ ସ୍ୱାଭାବିକ ହୋଇପାରିବ ଆପଣଙ୍କୁ ଲାଗୁଛି? ଏଥିପାଇଁ ଭାରତ ସହଯୋଗର ହାତ ବଢ଼ାଇବ ଏବଂ ହୁଏତ ଆଗକୁ ଏ ସମସ୍ୟାର ସମାଧାନ ହୋଇପାରିବ?
ନାଇଁ, ଦେଖନ୍ତୁ, ଏହା ପାଇଁ ଗୋଟିଏ ଡେଫିନେଟଲି ଗୋଟେ ବାଟ ହେଲା the war has to end. କାହିଁକି ନା if this war has now become meaningless, the war has now become purposeless, the war has now become objectiveless. କାହିଁକି ନା ଯୋଉ ଅବଜେକ୍ଟିଭ ପୁଟିନଙ୍କର ଥିଲା, either he has been able to achieve it or he is not in a position to achieve further. Same applies to Zelensky also. Zelensky ମଧ୍ୟ ଏ war ଜିତି ପାରିବେ ନାହିଁ and he will continue to fight just as a pawn in the hand of the Americans and the other European countries. ତେଣୁ ସେ କଣ୍ଟେକ୍ସଟରେ ଇଣ୍ଡିଆର ଏଫର୍ଟ ରହିବ to impress upon Zelensky that he must show some flexibility so that there could be process, there could be negotiation that would lead to the end of war. କିନ୍ତୁ ଆମେରିକାର ବା ନାଟୋ କଣ୍ଟ୍ରିଜର, ଖାସ କରିକି ଲେଡ୍ ବାଇ ଆମେରିକା, ଯୋଉ ପ୍ରେସର କ୍ରିଏଟ କରାହଉଛି ଜେଲେନ୍ସ୍କି ଉପରେ, କାହିଁକିନା ଏଇ ୱାର ବର୍ତ୍ତମାନ ଜେଲେନ୍ସ୍କି ଲଢୁନାହାନ୍ତି। Zelensky was fighting the war in the first 1 or 2 months of the war. ଏବେ now NATO is fighting the war against Russia. Zelensky just a mask. ତେଣୁ ଜେଲେନ୍ସ୍କି ବର୍ତ୍ତମାନ ଚାହିଁଲେ ବି ନେଗୋସିଏସନ କରିପାରିବେ ନାହିଁ, ୱାର ଏଣ୍ଡ କରିପାରିବେ ନାହିଁ। ତେଣୁ କଥା ହଉଛି ବର୍ତ୍ତମାନ ଜେଲେନ୍ସ୍କିଙ୍କର ଆଉ ସେ ଯୋଉ ନେଗୋସିଏଟିଂ କ୍ୟାପାବିଲିଟି ନାହିଁ, ଆଉ ଏଇ ଯୋଉ ମୋଦି ଆଉ ଜେଲେନ୍ସ୍କିଙ୍କର ଭେଟଘାଟର ବିଶେଷ କିଛି impact as far as the ending of the war is concerned ତା ଉପରେ ନାହିଁ। ହଁ, ଏତିକି କେବଳ ହେଇପାରିବ ଯେ ନରେନ୍ଦ୍ର ମୋଦି ତାଙ୍କୁ କୋଉ କୋଉ ବାଟରେ କନଭିନ୍ସ କରିପାରିବେ ଯେ that you have to show some
ନିହାତି ରୂପେ ପ୍ରଧାନମନ୍ତ୍ରୀ ମଧ୍ୟ କୋଉ କୋଉ ବାଟରେ ତାଙ୍କୁ କନଭିନ୍ସ କରିପାରିବେ, ସେ ସମ୍ପର୍କକୁ ନେଇ ମଧ୍ୟ ଗୋଟିଏ ଆଲୋଚନା କରାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।